କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ ନରଣପୁର ଗାଁ ମୁଣ୍ଡରୁ ଜଣେ ଯୁବକଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ହେଲେ ଉଚପଦା ପଞ୍ଚାୟତ କାୟାପଲ୍ଲୀ ଗାଁର ଜଗୁ ବେହେରା। ଗାଁ ମୁଣ୍ଡରୁ ରକ୍ତାକ୍ତ ଅବସ୍ଥାରେ ଜଗୁଙ୍କ ମୃତଦେହ ପଡ଼ିଥିବା ଦେଖି ଟାଙ୍ଗୀ ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଏପଟେ ଜଗୁ ଗତକାଲି ସନ୍ଧ୍ୟାରୁ ଘରୁ ଆସି ଆଉ ଫେରିନଥିଲେ। ତେଣୁ ଜଗୁଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରିଛନ୍ତି ତାଙ୍କ ସ୍ତ୍ରୀ। ଏନେଇ ସେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ଚୌଦ୍ୱାର SDPO Satyabrata Lenka. ତେବେ ଜଗୁର ତିନୋଟି ପିଲା ଥିବା ବେଳେ ପିଲାମାନେ ବାପଛଣ୍ଡ ହୋଇଯାଇଥିବା ବେଳେ ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ଜଗୁର ସ୍ତ୍ରୀ।